ବୁଦ୍ଧିକୋମନା କଲେଜରେ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧିକୋମନା କଲେଜରେ ପହଞ୍ଚିଲା ଟାଇମ୍ସ ଅନ୍ ଓଡ଼ିଆର ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ। ଜଗଦୀଶ ପ୍ରସାଦ ଯୋଶୀ ମେମୋରିଆଲ ଟ୍ରଷ୍ଟ ଓ ଟାଇମ୍ସ ଅନ୍ ଓଡ଼ିଆର ମିଳିତ ଆନୁକୂଲ୍ୟରେ ନୂଆପଡ଼ା ଜିଲ୍ଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗୀୟ ଜଗଦୀଶ ପ୍ରସାଦ ଯୋଶୀ ବା ଖଡ଼ିଆଳର ଗାନ୍ଧୀଙ୍କ ଜୀବନୀ ଆଧାରିତ ଡକ୍ୟୁମେଣ୍ଟାରୀ ଫିଲ୍ମ ତୁମେ ଆଉଥରେ ଫେରିଆସ ପ୍ରଦର୍ଶିତ ହୋଇଛି। ଏହି ଡକ୍ୟୁମେଣ୍ଟାରୀକୁ ଟାଇମ୍ସ ଅନ୍ ଓଡ଼ିଆ ତରଫରୁ ପ୍ରସ୍ତୁତ କରାଯାଇଥିଲା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରେ ଏହି ଚଳଚ୍ଚିତ୍ର ପ୍ରଦର୍ଶିତ କରିବାର ଯୋଜନା କରିଛି ଜେପି ଜେ ମେମୋରିଆଲ ଟ୍ରଷ୍ଟ ଭେଲା। ଏହି କ୍ରମରେ ବୁଦ୍ଧିକୋମନା ମହାବିଦ୍ୟାଳୟରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସୀତିକଣ୍ଠ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ବେହେରା, ମୁଖ୍ୟ ବକ୍ତା ଭାବେ ଟାଇମ୍ସ ଅନ୍ ଓଡ଼ିଆର ରାଜ୍ୟ ପ୍ରତିନିଧି ଶ୍ରୀ ମୁକେଶ ଦଣ୍ଡସେନା, ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ ସଭାପତି ଗଜେନ୍ଦ୍ର ପ୍ରସାଦ ପଣ୍ଡା, ପୂର୍ବତନ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ହୋତା ପ୍ରମୁଖ ଯୋଗଦେଇ ସଂଗ୍ରାମୀ ଯୋଶୀଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଚଳଚ୍ଚିତ୍ର ପ୍ରଦର୍ଶନ ସାରିବା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହୋଇଥିବା କୁଇଜ୍ ପ୍ରତିଯୋଗିତା ଖୁବ୍ ଆକର୍ଷଣୀୟ ହୋଇଥିଲା।
ସ୍ୱାଧୀନତା ସଂଗ୍ରାମର ପ୍ରମୁଖ ଅସ୍ତ୍ର କ'ଣ ଥିଲା?
ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ମହାବିଦ୍ୟାଳୟର ଅଧ୍ୟାପକ ଦୁର୍ଯ୍ୟୋଧନ ସାହୁ, ରାଜକୁମାର ସୁନାନୀଙ୍କ ସମେତ ସମସ୍ତ ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିଥିଲେ। ଟାଇମ୍ସ ଅନ୍ ଓଡ଼ିଆର ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ହିମାଦ୍ରୀ ଶବର, ଭାଗ୍ୟଶ୍ରୀ ହଂସ, ତ୍ରିନାଥ ଶବର, ହାରାବତୀ ବାଗ, ମଞ୍ଜୁଶ୍ରୀ ଶବରଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଆଜି ଆମର ବିଦ୍ୟାଳୟରେ ଆଜାଦିର ଅମୃତ ମହୋତ୍ସବ ପାଳନ କରାହେଇଥିଲା। ଏଥିରେ ଆମର ଭେଲା ଗ୍ରାମର ଜଣେ ସ୍ୱାଧୀନତା ସଂଗ୍ରାମୀ ଜଗଦୀଶ ପ୍ରସାଦ ଯୋଶୀଙ୍କର ବିଷୟରେ ଗୋଟେ ଫିଲ୍ମ ଦେଖା ହେଲା। ସେ ବିଷୟରେ ଆମେ ଫିଲ୍ମ ଦେଖିଲୁ ଆଉ ତାର ରିଲେଟିଭ୍ କେତେଟା କୋଶ୍ଚିନ୍ ପଚରା ହେଲା, ସେ କୁଇଜ୍ ଯେନ୍ଥିରେ ସିଲେକ୍ସନ୍ କରାହେଇକରି ପ୍ରାଇଜ୍ ବି ଦିଆଗଲା।
ଆଜି ମୋର୍ କଲେଜରେ ଗୋଟେ ପ୍ରୋଗ୍ରାମ୍ ହେଲା, ଯେନ୍ଟାକି ଜଗଦୀଶ ପ୍ରସାଦ ତାଙ୍କ ବାବଦରେ ଥିଲା। ତାଙ୍କ ବାବଦରେ ଆଜି ସ୍ୱାଧୀନତା ସଂଗ୍ରାମୀ ହେଲା। ଆଜି ତାଙ୍କ ବାବଦରେ ଆମେ ସବୁ କିଛି ଟିକେ ଭଲସେ ଜାଣିଲୁ। ଆଉ ତାଙ୍କ ବାବଦରେ ଗୋଟେ ନେଇକରି ଗୋଟେ କୁଇଜ୍ କମ୍ପିଟିସନ୍ ହେଲା। ସେଥିରେ ଆମର୍ ଷ୍ଟୁଡ଼େଣ୍ଟ ମାନେ, ଯେନ୍ ଆମର୍ ଭାଇ ଭଉଣୀମାନେ, ସେମାନେ କିଛି ପ୍ରାଇଜ୍ ପେଇଛନ୍।
ଟାଇମ୍ସ ୱାନ୍ ଓଡ଼ିଆ ଚ୍ୟାନେଲ ମିଳିତ ଆନୁକୂଲ୍ୟରେ ଏକ ଡକୁମେଣ୍ଟାରୀ ଫିଲ୍ମ ଦେଖାଇଥିଲା। ଏହାଦ୍ୱାରା ଆମ ଛାତ୍ରଛାତ୍ରୀ ତଥା ସବୁ ଷ୍ଟାଫ୍ ମାନେ ସମସ୍ତେ ଶିଖିପାରିଲୁ। ନୂଆପଡ଼ା ଜିଲ୍ଲାର ଆମ ଫ୍ରିଡ଼ମ୍ ଫାଇଟରମାନଙ୍କ ବିଷୟରେ ବହୁତ ଅନେକ ଗୁଡ଼ାଏ କଥା ଜାଣିପାରିଲୁ, ଶିଖିପାରିଲୁ। ଏହା ଆମ ପାଇଁ ଉପାଦେୟ। ଆଉ ଏହି ସ୍ମୃତି ଗୁଡ଼ିକ ଅମର ସ୍ମୃତି ବିଷୟରେ ଯେଉଁ ଆଜ୍ଞାମାନେ ଆସିକି ଆମକୁ ପ୍ରଦର୍ଶିତ କରିଥିଲେ, ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ।
ନୂଆପଡ଼ା ଜିଲ୍ଲାର ପ୍ରଥମ ଫ୍ରିଡ଼ମ୍ ଫାଇଟର ହିସାବରେ ତାଙ୍କୁ ଏଇଟା କରିକି ଗୋଟେ ଭଲ ଡକୁମେଣ୍ଟାରୀ ଫିଲ୍ମ ଶୋ ସେମାନେ ପ୍ରଦର୍ଶନ କରିଥିଲେ, ଯାହାଦ୍ୱାରା କି ଆମର ଛାତ୍ରଛାତ୍ରୀମାନେ ବହୁତ କିଛି ତାଙ୍କ ଉପରେ, ତାଙ୍କ ଜୀବନଶୈଳୀ ଉପରେ ଜାଣିବା ପାଇଁ ପାଇଥିଲେ। ଆଉ ଏ ପ୍ରକାର ପ୍ରୋଗ୍ରାମ ସବୁରେ କିଛି ଶିକ୍ଷଣୀୟ ଜିନିଷ ଥାଏ, ଯେଉଁଟାକି ସେମାନେ ଶିଖିବା ପାଇଁ ପାଇଥିଲେ। ଆଉ ଟାଇମ୍ସ ୱାନ୍ ଓଡ଼ିଆ ଚ୍ୟାନେଲ୍ ଥ୍ରୋରୁ ଯେଉଁ ଟ୍ୟାଲେଣ୍ଟ ହଣ୍ଟ ପ୍ରୋଗ୍ରାମ ବି ହେଇଥିଲା, ସେଥିରେ ବି ବହୁତ ଭଲ ହିସାବରେ ପାର୍ଟିସିପେଟ୍ କରିଥିଲେ ସେମାନେ। ଯେଉଁ କୁଇଜ୍ କମ୍ପିଟିସନ୍ ଟାଇପ୍ର କରିଥିଲେ, ସେମାନେ ସେଥିରେ ପାର୍ଟିସିପେଟ୍ କରିକି ଭଲ ପ୍ରଦର୍ଶନ କରିଥିଲେ।
ଆଜି ମୁଁ ଷ୍ଟଡି କରୁଥିଲି, ମାର୍କ କରୁଥିଲି କଲେଜ ପ୍ରୋଗ୍ରାମରେ। ପିଲାମାନେ ବହୁତ ଭାବରେ ଏହାଦ୍ୱାରା ପ୍ରେରିତ ହୋଇଛନ୍ତି ଏବଂ ଅନୁପ୍ରାଣିତ ହୋଇଛନ୍ତି ଏବଂ ସେମାନେ ପିଲାଙ୍କର ମୁଁ ଷ୍ଟେଟମେଣ୍ଟ ନେଉଥିଲି, ସେମାନେ ଏଇଟା ଶୁଣିକିରି ଦେଖିକିରି ବହୁତ ଖୁସି ହେଇଛନ୍ତି। ଏବଂ ଏଇ ମୁଁ ମୋର ଭାଷଣ ପ୍ରସଙ୍ଗରେ ଆପଣମାନଙ୍କୁ, ଆପଣଙ୍କ ଚ୍ୟାନେଲକୁ ଏବଂ ଯୋଶୀ ପରିବାରକୁ ସାଧୁବାଦ ଦେଉଛି।
ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିବାରୁ କଲେଜର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ମୁକେଶ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।